ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ଆଜି ଜିସା ଯାଉଛି କ୍ୟାପିଟାଲ ହସ୍ପିଟାଲ। କ'ଣ ପାଇଁ? ଖରା ବହୁତ ଜୋର ହେଉଛି ଆଉ ତାର ଜିନିଷ ଆସିବ ଗୋଡ଼ ହାତ ପାଇଁ। ଆମେ ଜଷ୍ଟ ବାହାରିଲୁ ଏବେ ଏଇ ଗଣେଶ ମଣ୍ଡପ ଛକ କ୍ରସ୍ କରୁଛୁ। ଏବେ ଆମେ ଗଣେଶ ମଣ୍ଡପ ଛକ କ୍ରସ୍ କରୁଛୁ, ଝାଟପଡ଼ା ଦେଇକି ଯିବୁ କ୍ୟାପିଟାଲ ହସ୍ପିଟାଲ। ଏଇଟା ହେଲା ଏଇଠି ଝାଟପଡ଼ା ଦୁର୍ଗା ପୂଜା ମଣ୍ଡପ। ଆମେ ଏଇ କେତେ ଜୋରେ ଖରା ହେଉଛି ଦେଖିପାରୁଥିବେ। ଲୋକ ବି ଏଥିରେ ସବୁ ନିଜ ନିଜ କାମରେ ଯାଉଛନ୍ତି। ଏଇଟା ହେଲା ଝାଟପଡ଼ା ଜେଲ୍। ଏବେ ଆମେ ପହଞ୍ଚିଗଲୁ ଝାଟପଡ଼ା ଓଭରବ୍ରିଜ୍। ଝାଟପଡ଼ା ଓଭରବ୍ରିଜ୍ରୁ ଟୁୱାର୍ଡ଼ସ୍ କଳ୍ପନା। ବାହାରେ କେତେ ଜୋର ଖରା ହେଉଛି, ରାସ୍ତାରେ ଦେଖନ୍ତୁ ସେତେ ବି ଗାଡ଼ି ନାହିଁ, ବାଇକ୍ ନାହିଁ, ବହୁତ କମ୍ ବାଇକ୍, ବେଶୀ ଝାଞ୍ଜି ବହୁତ ଜୋରେ ପିଟୁଛି। ଯିଶୁନି ଏଇଠି ଶୋଇଛି, ତାକୁ ଧରିଛନ୍ତି ଲିଜା। ସାଗର କଟକ ରୋଡ଼ର କିଛି ଦୃଶ୍ୟ। ଆଉ ଏଇଠି ଆଗରେ ଆସିଗଲା ଏଇଟା ସନସାଇନ୍ ହସ୍ପିଟାଲ। ଏଇଟା ଲକ୍ଷ୍ମୀସାଗର ଟ୍ରାଫିକ୍ ଆଗରେ। ମୁଁ ଏଠି ଟିକେ ଅଟକିଯିବୁ ଏବେ। ଟ୍ରାଫିକ୍ ସିଗ୍ନାଲ ଦେଇଛି, ଅନ୍ ଅଛି, ଭଲ ଗ୍ରୀନ୍ ଅଛି। ପେଟ୍ରୋଲ ଟାଙ୍କିରେ ଦେଖନ୍ତୁ। ଆମେ ହେଇଗଲୁ ଲକ୍ଷ୍ମୀନଗର ଓଭରବ୍ରିଜ୍। ପହଞ୍ଚିଗଲୁ କ୍ୟାପିଟାଲ ହସ୍ପିଟାଲ ଟ୍ରାଫିକ୍। ଏବେ ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରିବ ଗାଡ଼ି। ପାଖେଇ ଆସିଲା ଏବେ ନେକ୍ସଟ ଡୋରଟା। ଆଉ କିଛି ସମୟ ଏଇ ଗେଟ୍ରେ ଆମେ ଏବେ ଏଣ୍ଟ୍ରି କରିବୁ। ଆଗରେ ଯେଉଁ ଗେଟ୍ଟା ଅଛି। ଜିସା ବି ରେଡ଼ି। ବହୁତ ଖରା ଝାଞ୍ଜି ହେଉଛି। ଏଇଠି।
ଗେଟ୍ ନମ୍ବର 2ରେ। ଗେଟ୍ ନମ୍ବର 2ରେ ଜିସା ଏବେ ପଶିଲା। ବାସ୍, କ୍ୟାପିଟାଲ ହସ୍ପିଟାଲର କିଛି ଦୃଶ୍ୟ। ଜିସୁକୁ ଦେଖେଇଦେ। ଜିସୁ ଯାଉଛି ଟି, ଦେଖା ତା ମୁହଁଟା ଟିକେ। ଆଲେ ଆଲେ।
ହଁ, ମୁଁ ନେଲି ବା।
ଦେଖି ଆଲେ ଆଲେ, ହସୁଛି ଗୋଟେ ପିଲାଟେ, ଫେରିଲା ବେଳକୁ ହସୁଛି। ଜିସାର ଏବେ ଏଠି ସବୁ ତାର ଡିଭାଇସ୍ ନେଇକି ଏବେ କରୁଛି। ଦେଖି ଆଲେ ଆଲେ, ହସୁଛି ଗୋଟେ ପିଲାଟେ, ଫେରିଲା ବେଳକୁ ହସୁଛି। ଜିସାର ଏବେ ଏଠି ସବୁ ତାର ଡିଭାଇସ୍ ନେଇକି ଏବେ କରୁଛି।